ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 16 ମାର୍ଚ୍ଚ, ସୋମବାର, 2026। ଆପଣ ଦେଖୁଛନ୍ତି ଆଜିର ସବୁଠାରୁ ବଡ଼ ବ୍ରେକିଂ ନ୍ୟୁଜ୍। ଚାଲନ୍ତୁ ଦେଖିବା ଆଜିର ମୁଖ୍ୟ ଖବର। ତେବେ ତା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ଜାଣିନେବା ଆଜି ସକାଳର ବଡ଼ ଖବର ଗୁଡ଼ିକ କ'ଣ ରହିଛି। ତେବେ ଆଜିର ପ୍ରଥମ ଖବର, ପାଞ୍ଚ ରାଜ୍ୟରେ ନିର୍ବାଚନ ତାରିଖ ଘୋଷଣା। ପଶ୍ଚିମବଙ୍ଗ ଏବଂ ଆସାମ ସମେତ ପାଞ୍ଚଟି ରାଜ୍ୟର ନିର୍ବାଚନ ତାରିଖ ଘୋଷଣା। ସୂଚନା ଅନୁସାରେ ରବିବାର ନିର୍ବାଚନ କମିଶନ ପଶ୍ଚିମବଙ୍ଗ, କେରଳ, ତାମିଲନାଡୁ, ଆସାମ ଏବଂ ପୁଡୁଚେରୀରେ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି। ପଶ୍ଚିମବଙ୍ଗରେ ଦୁଇଟି ପର୍ଯ୍ୟାୟରେ 23 ଏବଂ 29 ଏପ୍ରିଲରେ, ଆସାମ, କେରଳ ଏବଂ ପୁଡୁଚେରୀରେ 9 ଏପ୍ରିଲ ଏବଂ ତାମିଲନାଡୁରେ 23 ଏପ୍ରିଲରେ ଭୋଟ ଗ୍ରହଣ କରାଯିବ। ତେବେ 4 ମେରେ ସମସ୍ତ ଚାରୋଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ଭୋଟ ଗଣନା ଏକକାଳୀନ ହେବ। ନିର୍ବାଚନ ଫଳାଫଳ ଘୋଷଣା କରି ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର କହିଛନ୍ତି ଯେ ଏହି ରାଜ୍ୟଗୁଡ଼ିକରେ 17.4 କୋଟି ଭୋଟର ଅଛନ୍ତି। ଏହି ରାଜ୍ୟଗୁଡ଼ିକରେ 824 ବିଧାନସଭା ଆସନ ରହିଥିଲା ବେଳେ ଏସ୍ଆଇଆର୍ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିଛି। ପରବର୍ତ୍ତୀ ଖବର, ଏଲ୍ପିଜି ସିଲିଣ୍ଡର ବୁକ୍ କରିବା ପାଇଁ ଡିଜିଟାଲ ପ୍ଲାଟଫର୍ମ ବ୍ୟବହାର କରିବାକୁ ଉପଭୋକ୍ତାମାନଙ୍କୁ ପରାମର୍ଶ। ସୂଚନା ଅନୁସାରେ ସମ୍ଭବ ହେଲେ ପିଏନ୍ଜି ବାଛିବାକୁ ନାଗରିକମାନଙ୍କୁ ଉତ୍ସାହିତ କରାଯାଇଛି। ମହଜୁଦକାରୀ ଏବଂ କଳାବଜାର ଯାଞ୍ଚ କରିବା ପାଇଁ ବିଭିନ୍ନ ରାଜ୍ୟରେ ଚଢ଼ାଉ କରାଯାଇଛି। ପରିସ୍ଥିତି ଉପରେ ନଜର ରଖିବା ପାଇଁ 22 ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶ ନିୟନ୍ତ୍ରଣ କକ୍ଷ ସ୍ଥାପନ କରିଛନ୍ତି। ଅନ୍ୟମାନେ ଏହି କରିବାର ପ୍ରକ୍ରିୟା ଅଛନ୍ତି। ଫୌଜିଆର ଟର୍ମିନାଲ ଘଟଣା ପରେ ଭାରତୀୟ ଜାହାଜ ଜଗ ଲାଉଡି ସୁରକ୍ଷିତ ଭାବରେ ଭାରତ ଅଭିମୁଖେ ଯାତ୍ରା କରିଛି। ଦେଶ ସାରା ବନ୍ଦରଗୁଡ଼ିକ ଜାହାଜ ଚଳାଚଳ ଏବଂ କାର୍ଗୋ ପରିଚାଳନା ଉପରେ ନଜର ରଖିଛନ୍ତି। ତେବେ ପଶ୍ଚିମ ଏସିଆରେ ଭାରତ ମିଶନ 24 ଘଣ୍ଟିଆ ହେଲ୍ପଲାଇନ୍ ପରିଚାଳନା କରିଛନ୍ତି ଏବଂ ପ୍ରବାସୀ ଭାରତୀୟଙ୍କୁ ସହାୟତା କରିଛନ୍ତି। ପଶ୍ଚିମ ଏସିଆର ସାମ୍ପ୍ରତିକ ଘଟଣାକ୍ରମକୁ ଦୃଷ୍ଟିରେ ରଖି ଭାରତ ସରକାର ଦ୍ୱାରା ଗ୍ରହଣ କରାଯାଇଥିବା ପ୍ରସ୍ତୁତି ଏବଂ ପ୍ରତିକ୍ରିୟା ପଦକ୍ଷେପ ସମ୍ପର୍କରେ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପୁଣି କାନ୍ଦିବ ପକେଟ, 1 ଏପ୍ରିଲରୁ ମହଙ୍ଗା ହେବ ଟୋଲ୍ ପାସ୍। ସୂଚନା ଅନୁସାରେ ଆସନ୍ତା ଏପ୍ରିଲ 1 ତାରିଖରୁ ଜାତୀୟ ରାଜପଥ ଦେଇ ଯାତ୍ରା କରିବା ଆହୁରି ମହଙ୍ଗା ହେବାକୁ ଯାଉଛି। ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ବାର୍ଷିକ ଟୋଲ୍ ପାସ୍ ଏବଂ ଟୋଲ୍ ଟିକସରେ ସଂଶୋଧନ କରାଯାଇଛି। ବାର୍ଷିକ ପାସ୍ ଫି 3000 ଟଙ୍କାରୁ 3075 ଟଙ୍କାକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ଏହି ନୂତନ ହାର 2026-27 ଆର୍ଥିକ ବର୍ଷ ପାଇଁ ପ୍ରଯୁଜ୍ୟ ହେବ। ତେବେ ଏହି ପାସ୍ ବ୍ୟକ୍ତିଗଣ ଅଣବାଣିଜ୍ୟିକ ବାହନ ପାଇଁ ହୋଇଥାଏ, ଯେଉଁଥିରେ ବୈଧ କିମ୍ବା କାର୍ଯ୍ୟକ୍ଷମ ଫାସ୍ଟାଗ୍ ଲାଗିଥାଏ। ବର୍ତ୍ତମାନ ବ୍ୟକ୍ତିଗତ ଗାଡ଼ି, କାର୍, ଜିପ୍, ଭ୍ୟାନ୍ ପାଇଁ ଉଦ୍ଦିଷ୍ଟ ଫାସ୍ଟାଗ୍ ଆନୁଆଲ ପାସ୍ର ମୂଲ୍ୟ 3000 ଟଙ୍କା ରହିଛି। କିନ୍ତୁ ଏପ୍ରିଲ 1ରୁ ଏହାର ମୂଲ୍ୟ 2.5% ବୃଦ୍ଧି ପାଇ 3075 ଟଙ୍କା ହେବ। ନୂଆ ନିୟମ ଅନୁସାରେ 3075 ଟଙ୍କାର ଏହି ପାସ୍ ଗୋଟିଏ ବର୍ଷ କିମ୍ବା 200 ଥର ଟୋଲ୍ କ୍ରସିଂ କରିବା ପରେ ବୈଧ ହେବ। ଏ ଭିତରୁ ଯାହା ପ୍ରଥମେ ପୂରା ହେବ, ତାହା ହିଁ ଲାଗୁ ହେବ। ପରବର୍ତ୍ତୀ ଖବର, ଏବେ ଘରେ ରଖିପାରିବେ କେତୋଟି ଗ୍ୟାସ୍ ସିଲିଣ୍ଡର, ନିୟମ ନ ଜାଣି ଅଧିକ ରଖିଲେ ହେବ ଜେଲ୍। ସୂଚନା ଅନୁସାରେ ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଉତ୍ତେଜନା ଏବଂ ଯୋଗାଣ ଶୃଙ୍ଖଳା ବାଧା ମଧ୍ୟରେ ଦେଶରେ ଏଲ୍ପିଜିର ଉପଲବ୍ଧତା ନେଇ ସାଧାରଣ ଲୋକଙ୍କ ଚିନ୍ତା ବୃଦ୍ଧି ପାଇଛି। ଫଳସ୍ୱରୂପ ଭୟ ଦ୍ୱାରା ପ୍ରଭାବିତ ହୋଇ ଅନେକ ବ୍ୟକ୍ତି ସେମାନଙ୍କର ପ୍ରକୃତ ଆବଶ୍ୟକତା ଠାରୁ ଅଧିକ ଘରେ ଗ୍ୟାସ୍ ସିଲିଣ୍ଡର ଗଚ୍ଛିତ କରିବା ବିଷୟରେ ବିଚାର କରନ୍ତି। ତଥାପି ଏପରି ପଦକ୍ଷେପ କେବଳ ସମ୍ଭାବ୍ୟ ବିପଦପୂର୍ଣ୍ଣ ନୁହେଁ, ବରଂ ଏହାକୁ ଦଣ୍ଡନୀୟ ଆଇନଗତ ଅପରାଧ ବୋଲି ବିବେଚନା କରାଯାଇପାରେ। ସରକାର ଏବଂ ତୈଳ କମ୍ପାନୀଗୁଡ଼ିକ ଏଲ୍ପିଜି ସଂଯୋଗ ଏବଂ ସିଲିଣ୍ଡର ରଖିବା ସମ୍ପର୍କରେ କଠୋର ନିୟମ ସ୍ଥାପନ କରିଛନ୍ତି, ଯାହାର ପାଳନ ପ୍ରତ୍ୟେକ ଗ୍ରାହକଙ୍କ ପାଇଁ ବାଧ୍ୟତାମୂଳକ। ପରବର୍ତ୍ତୀ ଖବର, ଭୟଙ୍କର ଯୁଦ୍ଧ, ସ୍କୁଲ ଛୁଟି ଘୋଷଣା, ୱାର୍କ ଫ୍ରମ୍ ହୋମ୍ ପାଇଁ ସରକାରଙ୍କ କଡ଼ା ନିର୍ଦ୍ଦେଶ। ସୂଚନା ଅନୁସାରେ ଇରାନ ସହିତ ଜଡ଼ିତ ସଂଘର୍ଷ ଏସୀୟ ରାଷ୍ଟ୍ରଗୁଡ଼ିକର କାର୍ଯ୍ୟ ଉପରେ ବ୍ୟାପକ ପ୍ରଭାବ ପକାଇଛି। ଅଧିକାଂଶ ଦେଶରେ ତୈଳ ଯୋଗାଣ ବନ୍ଦ ହୋଇଯାଇଛି କିମ୍ବା ବହୁଳ ଭାବରେ ହ୍ରାସ ପାଇଛି। ଫଳସ୍ୱରୂପ ଶକ୍ତି ସଙ୍କଟରୁ ଏଡ଼ାଇବା ଏବଂ ଶକ୍ତି ସଂରକ୍ଷଣକୁ ପ୍ରୋତ୍ସାହିତ କରିବା ପାଇଁ ଅନେକ ଦେଶ ଶକ୍ତି ଅଭାବକୁ ମୁକାବିଲା କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ କାର୍ଯ୍ୟକାରୀ କରିବା ଆରମ୍ଭ କରିଛନ୍ତି। ବର୍ଦ୍ଧିତ ତୈଳ ଅଭାବର ପ୍ରଭାବ ଏବେ ଅନେକ ଦେଶରେ ଦୈନନ୍ଦିନ କାର୍ଯ୍ୟକୁ ପ୍ରଭାବିତ କରିବା ଆରମ୍ଭ କରିଛି। ରାଷ୍ଟ୍ରଗୁଡ଼ିକୁ ଶକ୍ତି ଅଭାବକୁ ହ୍ରାସ କରିବା ପାଇଁ ବିଭିନ୍ନ ରଣନୀତି ଗ୍ରହଣ କରିଛନ୍ତି, କାରଣ ଏହି ସଂଘର୍ଷର କୌଣସି ତୁରନ୍ତ ଅନ୍ତ ଦେଖାଯାଉନାହିଁ। ଯଦିଓ ବିଶ୍ୱର ଅନେକ ସ୍ଥାନରେ ତୈଳ ଏବଂ ଗ୍ୟାସ୍ ଯୋଗାଣ ବାଧାପ୍ରାପ୍ତ ହୋଇଛି, ଏସିଆ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଜାପାନ, ଦକ୍ଷିଣ କୋରିଆ ଏବଂ ଏବଂ ଚାଇନା ସଙ୍କଟ ସମୟରେ ରଖାଯାଇଥିବା ସେମାନଙ୍କର ବିଶାଳ ରଣନୈତିକ ତୈଳ ଭଣ୍ଡାରକୁ ବ୍ୟବହାର କରିବାର ସମ୍ଭାବନାକୁ ଅସ୍ୱୀକାର କରିନାହାନ୍ତି। ଏହି ପରିସ୍ଥିତିର ମୁଖ୍ୟ କାରଣ ହେଉଛି ସଂଘର୍ଷର ପ୍ରତିକ୍ରିୟାରେ ଇରାନ ଦ୍ୱାରା ହର୍ମୁଜ ପ୍ରଣାଳୀ ବନ୍ଦ କରିବା। ପରବର୍ତ୍ତୀ ଖବର, ଆଉ ହେବନି ସିଲିଣ୍ଡର ବୁକିଂ। ସିଲିଣ୍ଡର ବୁକିଂ କଲେ ବି ଆଉ ମିଳିବନି ଡବଲ ସିଲିଣ୍ଡର ଥିଲେ ଜାଣି ନିଅନ୍ତୁ। ସୂଚନା ଅନୁସାରେ, ଘରୋଇ ବଜାରରେ ରୋଷେଇ ଗ୍ୟାସର ବୃଦ୍ଧି ପାଉଥିବା ସଙ୍କଟରୁ ଦୃଷ୍ଟିରେ ରଖି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ବିଶେଷ କରି ଗ୍ୟାସ୍ ସିଲିଣ୍ଡର ବୁକିଂ ଅବଧି ବୃଦ୍ଧି କରିବାକୁ ନିର୍ଦ୍ଦେଶ ଜାରି ହୋଇଛି। ରିପୋର୍ଟ ଅନୁଯାୟୀ, ବୁକିଂ ଅବଧି 25 ଦିନରୁ 45 ଦିନକୁ ବୃଦ୍ଧି କରାଯାଇଛି। କୁହାଯାଉଛି ଯେ ଏହି ନିୟମ ସହରରେ ଡବଲ ସିଲିଣ୍ଡର ଥିବା ଲୋକଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ ହେବାର ସମ୍ଭାବନା ଢେର ଅଧିକ। ପେଟ୍ରୋଲିୟମ ବିଭାଗର ଯୁଗ୍ମ ସଚିବ ସୁଜାତା ଶର୍ମା କହିଛନ୍ତି, ଦେଶ ପୂର୍ବରୁ ଏପରି ପରିସ୍ଥିତି କେବେ ଦେଖିନାହିଁ। ହର୍ମୁଜ ପ୍ରଣାଳୀ ବନ୍ଦ ହେବା ଦ୍ୱାରା ଘରୋଇ ଗ୍ୟାସ୍ ଯୋଗାଣ ପ୍ରଭାବିତ ହୋଇଛି। ଏହି ପରିପ୍ରେକ୍ଷୀରେ ନିୟମ ପରିବର୍ତ୍ତନ କରାଯାଇଛି, ଯାହାଦ୍ୱାରା ଗ୍ରାମୀଣ ଗ୍ରାହକମାନେ 45 ଦିନ ପରେ ହିଁ ସେମାନଙ୍କର ପରବର୍ତ୍ତୀ ସିଲିଣ୍ଡର ବୁକ୍ କରିପାରିବେ। ସେ କହିଛନ୍ତି ଯେ ବର୍ତ୍ତମାନ ଆମ ଦେଶ ବିଭିନ୍ନ ବିକଳ୍ପ ଉତ୍ସରୁ ଏଲ୍ପିଜି ଆମଦାନୀ କରୁଛି। ପରବର୍ତ୍ତୀ ଖବର, 15 ଜିଲ୍ଲାକୁ 3 ଘଣ୍ଟିଆ ୱାର୍ଣ୍ଣିଂ। ଘଡ଼ଘଡ଼ି ସହ ହୋଇପାରେ ପ୍ରବଳ ବର୍ଷା, ପବନ ସହ ପ୍ରବଳ ବର୍ଷା ହୋଇପାରେ। ସୂଚନା ଅନୁସାରେ, 15 ଜିଲ୍ଲାକୁ 3 ଘଣ୍ଟିଆ ୱାର୍ଣ୍ଣିଂ ଜାରି କଲା ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଘଡ଼ଘଡ଼ି ସହ ବର୍ଷା, 30ରୁ 40 କିମି ପବନ ସମ୍ଭାବନା। ଏହା ସହ ରାଜଧାନୀ ଭୁବନେଶ୍ୱରକୁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ନୟାଗଡ଼, ଖୋର୍ଦ୍ଧା, କନ୍ଧମାଳ, କୋରାପୁଟ, ଗଞ୍ଜାମ ଜିଲ୍ଲାକୁ ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ ୱାର୍ଣ୍ଣିଂ ଜାରି କରାଯାଇଛି। କହି ରଖୁଛି କି କରଞ୍ଜିଆ କିଆଁ ଗାଁରେ ଘୂର୍ଣ୍ଣିଝଡ଼ ତାଣ୍ଡବ ଦେଖାଦେଇଛି। ପବନ ବର୍ଷାରେ ପ୍ରାୟ 70ରୁ ଉର୍ଦ୍ଧ୍ୱ ଘର କ୍ଷତିଗ୍ରସ୍ତ ହୋଇଥିଲା ବେଳେ 10ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ପବନ ଏତେ ଭୟଙ୍କର ଥିଲା ଯେ ପବନରେ ବାଇକ୍ ଏବଂ ଅଟୋ ମଧ୍ୟ ଉଡ଼ି ଯାଇଥିବା ସୂଚନା ରହିଛି। ଅନେକ ସ୍ଥାନରେ ଗଛ ପଡ଼ିଥିବା ଦେଖାଯାଇଛି। ଉତ୍ତର ପୂର୍ବ ଉତ୍ତରପ୍ରଦେଶର ମଧ୍ୟଭାଗରୁ ଛତିଶଗଡ଼, ଉତ୍ତରପ୍ରଦେଶର ମଧ୍ୟଭାଗରୁ ଛତିଶଗଡ଼ ଦେଇ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ପର୍ଯ୍ୟନ୍ତ ସମୁଦ୍ର ପତ୍ତନଠାରୁ 0.9 କିଲୋମିଟର ଉଞ୍ଚରେ ଥିବା ଟ୍ରଫ୍ ଜାରି ରହିଛି। ଏହା ପ୍ରଭାବରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ମେଘୁଆ ରହିବା ସହିତ ବିଭିନ୍ନ ସ୍ଥାନରେ ପବନ ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଥିଲା। ତେବେ ଝାରସୁଗୁଡ଼ା ଓ ସମ୍ବଲପୁର ଜିଲ୍ଲାକୁ ହିଟ୍ ୱେଭ୍ ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ତେବେ ସୋମବାର ରାଜ୍ୟରେ ପ୍ରାୟ ସମସ୍ତ ଜିଲ୍ଲାରେ ବର୍ଷା ହେବାକୁ ଥିଲାବେଳେ ରାୟଗଡ଼ା, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ତେବେ ସମ୍ପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।